ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ୍ର ଲାଇସେନ୍ସ ରଦ୍ଦ କଲା ଆରବିଆଇ। ଆଗକୁ ଆଉ ପେଟିଏମ୍ କୌଣସି ପ୍ରକାର ବ୍ୟାଙ୍କିଂ କାରବାର କରିପାରିବ ନାହିଁ। ତେବେ ଏଥିରେ କେହି ଗ୍ରାହକ ଯେମିତି ପ୍ରଭାବିତ ନ ହେବେ, ସେଥିପ୍ରତି ଯତ୍ନବାନ ରହିଛି ଆରବିଆଇ। ଗ୍ରାହକଙ୍କର ସମସ୍ତ ଅର୍ଥ ସୁରକ୍ଷିତ ରହିବ ବୋଲି କୁହାଯାଇଛି। ସମ୍ପୂର୍ଣ୍ଣ ଭାବେ ପେଟିଏମ୍କୁ ବନ୍ଦ କରିବା ପାଇଁ ଦିଲ୍ଲୀ ହାଇକୋର୍ଟ ଯିବ ଆରବିଆଇ। ପୂର୍ବରୁ ମଧ୍ୟ ପେଟିଏମ୍କୁ ନିୟମ ମାନି କାରବାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ନୂଆ ଗ୍ରାହକଙ୍କୁ ନ ଯୋଡ଼ି ପୁରୁଣା ଗ୍ରାହକଙ୍କ ସହିତ କାରବାର କରିବାକୁ ଆରବିଆଇ କହିଥିଲା। ତଥାପି କାହାକୁ ପାଳନ କରାଯାଇଥିଲା? ପେଟିଏମ୍ରେ ଏମିତି ଅନେକ କିଛି ବ୍ୟବସ୍ଥା ଚାଲିଥିଲା, ଯାହା ବ୍ୟାଙ୍କିଂ ବ୍ୟବସ୍ଥା ଓ ଗ୍ରାହକଙ୍କ ପାଇଁ ବିପଦ ଥିଲା। ଲାଇସେନ୍ସ ହେବା ବେଳେ ବା ଲାଇସେନ୍ସ ଦେବା ବେଳେ ଯେଉଁ ସବୁ ସର୍ତ୍ତ ଥିଲା, ତାହା ପାଳନ କରିନଥିଲା ବ୍ୟାଙ୍କ, ଯାହାକୁ ଲାଇସେନ୍ସ ରଦ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପେଟିଏମ୍କୁ ଶକ୍ତ ଝଟକା ଲାଗିଛି। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ୍ର ଲାଇସେନ୍ସ ରଦ୍ଦ କରିଛି ଆରବିଆଇ। ଆଗକୁ କୌଣସି ପ୍ରକାର ବ୍ୟାଙ୍କିଂ କରିପାରିବ ନାହିଁ ପେଟିଏମ୍, ଏକଥା ଜଣାପଡ଼ିଛି। ଗ୍ରାହକ ଯଦି ଯେମିତି ପ୍ରଭାବିତ ନ ହେବେ, ସେଥିପ୍ରତି ମଧ୍ୟ ଯତ୍ନବାନ ରହିବ ଆରବିଆଇ। ଏବଂ ୟାର ଭିତରେ ଯେଉଁ କଥା ଆସୁଛି ଯେ ଗ୍ରାହକଙ୍କର ସମସ୍ତ ଅର୍ଥ ସୁରକ୍ଷିତ ରହିବ ବୋଲି କୁହାଯାଇଛି, ଆରବିଆଇ ପକ୍ଷରୁ ଏ ପ୍ରକାର କଥା କୁହାଯାଇଛି ଯେ ଗ୍ରାହକଙ୍କର ସମସ୍ତ ଅର୍ଥ ସୁରକ୍ଷିତ ରହିବ। ସମ୍ପୂର୍ଣ୍ଣ ଭାବେ ପେଟିଏମ୍କୁ ବନ୍ଦ କରିବା ପାଇଁ ଦିଲ୍ଲୀ ହାଇକୋର୍ଟ ଯିବ ଭାରତୀୟ ରିଜର୍ଭ ବ୍ୟାଙ୍କ। ପୂର୍ବରୁ ମଧ୍ୟ ପେଟିଏମ୍କୁ ନିୟମ ମାନି କାରବାର କରିବା ପାଇଁ ନିର୍ଦ୍ଦେଶ ରହିଥିଲା। ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା ପେଟିଏମ୍କୁ ନୂଆ ଗ୍ରାହକଙ୍କୁ ନ ଯୋଡ଼ି ପୁରୁଣା ଗ୍ରାହକଙ୍କ ସହିତ କାରବାର କରିବାକୁ କହିଥିଲା ଆରବିଆଇ, କିନ୍ତୁ ଏ ନିୟମ ମାନିନଥିଲା ପେଟିଏମ୍। ପେଟିଏମ୍ରେ ଏମିତି ଅନେକ କିଛି ବ୍ୟବସ୍ଥା ଚାଲିଥିଲା, ଯାହା ବ୍ୟାଙ୍କିଂ ବ୍ୟବସ୍ଥା ଏବଂ ଗ୍ରାହକଙ୍କ ପାଇଁ ବିପଦ ସୃଷ୍ଟି କରୁଥିଲା ଏବଂ ତାକୁ ଆଖି ଆଗରେ ରଖି ଏ ପ୍ରକାର ନିଷ୍ପତ୍ତି ହୋଇଛି। ଲାଇସେନ୍ସ ଦେବାବେଳେ ଯେଉଁ ସବୁ ସର୍ତ୍ତ ଥିଲା, ତାହା ପାଳନ କରିନଥିଲା ବ୍ୟାଙ୍କ। ଯାହା ଯାହା କଣ୍ଡିସନ ଥିଲା, ତାହା ଅନୁପାଳନ କରିନଥିଲା ବ୍ୟାଙ୍କ ଏବଂ ଫଳସ୍ୱରୂପ ଏମିତି ଗୋଟିଏ କଥା ଆମେ ଦେଖିବାକୁ ପାଉଛେ, ଇଏ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ୍ର ଲାଇସେନ୍ସ ରଦ୍ଦ ହୋଇଛି। ଅର୍ଥନୀତି ବିଶେଷଜ୍ଞ ଆମ ସହିତ ତ୍ରିନାଥ ଲେଙ୍କା ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନାରେ। ଶ୍ରୀ ଲେଙ୍କା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଇଏ ବର୍ତ୍ତମାନ ସମୟର କେମିତି ଆବଶ୍ୟକତା ଥିଲା ଯେ ପେଟିଏମ୍ ପେମେଣ୍ଟସର ଲାଇସେନ୍ସକୁ ରଦ୍ଦ କରିବା, ଇଏ ସମୟର ଆବଶ୍ୟକତା ଥିଲା?
ଧନ୍ୟବାଦ। ଆମେ ଯଦି ଦେଖିବା ଯେ ସମସ୍ତେ ପ୍ରାୟତଃ ଆମେ ଦେଖିବେ ବହୁତ ଲୋକ ପେଟିଏମ୍ ୟୁଜ କରୁଛନ୍ତି। 2022ରେ ଯେତେବେଳେ ଆପଣ ଦେଖିବେ ତାଙ୍କର ଡ୍ୟୁ ଡିଲିଜେନ୍ସ ହେଇଥିଲା, ସେତେବେଳେ ଆରବିଆଇ ରେଷ୍ଟ୍ରିକ୍ସନ କରିଥିଲେ। ଆପଣଙ୍କ ଏଇଟା ଏବେ ନୂଆ କଥା ନୁହେଁ। 2024ରେ ବି ଆରବିଆଇ ବ୍ୟାନ୍ କରିଥିଲା ନ୍ୟୁ ଡିପୋଜିଟ୍ ଆଉ ଟପ୍ ଅପ୍ ପାଇଁ। ତେଣୁ ଏଇଟା ବହୁତ ପୂର୍ବରୁ ଥିଲା। କାରଣ ପେଟିଏମ୍ ର ଯଦି ଆପଣ ଦେଖିବେ, ସବୁବେଳେ ପାଇଁ କମ୍ପ୍ଲାଏନ୍ସ ଇସ୍ୟୁ, ଆପଣଙ୍କର ରେଗୁଲେଟରୀକୁ କେତେ ସେ ଖାତିର କରୁନଥିଲା ଆଉ ନନ୍ କମ୍ପ୍ଲାଏନ୍ସ ସବୁବେଳେ ଥିଲା, ସିରିୟସ ସୁପରଭାଇଜରୀ କନସର୍ନ। କାରଣ ପେଟିଏମ ରେ ଯାହା ଆପଣ ଦେଖିବେ, ମ୍ୟାନେଜମେଣ୍ଟର ଯଦି ଆପଣ ଦେଖିବେ ପୁରା ଟ୍ରାନ୍ସପାରେନ୍ସି ନଥିଲା ଆଉ କଷ୍ଟମର ଡ୍ୟୁ ଡିଲିଜେନ୍ସ ଆପଣ କେୱାଇସି ବି ଠିକ ସେ ନଥିଲା। ତେଣୁ ଏଥିପାଇଁ ଏ ସବୁଗୁଡ଼ା ଯଦି ଦେଖାଯାଏ, ଏଇଟା ବହୁତ ପୂର୍ବରୁ ଥିଲା ଏବଂ ସେଥିପାଇଁ ଆଜି ଫାଇନାଲି ଆରବିଆଇ ଲାଇସେନ୍ସ କ୍ୟାନସେଲ କରିଛି ଆପଣଙ୍କର ପେଟିଏମ ପେମେଣ୍ଟ ବ୍ୟାଙ୍କର। ତେଣୁ ଏଥିରେ ଆପଣ ଯଦି ଦେଖନ୍ତୁ, ଏଇଟା ନିହାତି ଦରକାର। ଯେତେବେଳେ କୌଣସି ବ୍ୟାଙ୍କ, ଆମେ ଯଦି ଦେଖିବା ଭାରତରେ ଏତେ ଗୁଡା ବ୍ୟାଙ୍କ ଅଛନ୍ତି, ଯଦି ଡ୍ୟୁ ଡିଲିଜେନ୍ସ ନ କରିବେ, ଡିପୋଜିଟର ମାନଙ୍କର ପଇସାର ଯଦି ସହିତ ସେମାନେ ଖେଳିବେ, ସେମାନଙ୍କର କମ୍ପ୍ଲେନ୍ ଯଦି ମେଣ୍ଟେନ ନ କରିବେ, ତେବେ କେତେବେଳେ ଯଦି ବୁଡିବ, ଏକାଥରେ ବଡ ପ୍ରୋବ୍ଲେମ ଆସିବ। ଗୋଟେ ବହୁତ ବଡ ଯଦି ଆପଣ ଦେଖିବା ଏଣ୍ଟାୟାର ଇକୋନୋମି ବହୁତ ବଡ ଧକ୍କା ଲାଗିବ। ତ ସେଥିପାଇଁ ବର୍ତ୍ତମାନ ଯାହା ଦେଖାଯାଇଛି
ଶ୍ରୀ ଲେଙ୍କା, ଯେଉଁମାନେ ପେଟିଏମ୍ ସହିତ ଏବେ ବି ଜଡ଼ିତ ଅଛନ୍ତି ବା ଯେଉଁମାନେ ପେଟିଏମ୍ ବ୍ୟବହାର କରୁଛନ୍ତି ଗ୍ରାହକମାନେ, ସେମାନେ ପ୍ରଭାବିତ ହେବେ କି ଏଇ ଝଟକା ପରେ ପେଟିଏମ୍କୁ?
ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ଯଦି ପ୍ୟାରେଣ୍ଟ କମ୍ପାନୀ ଯୋଉ ପେଟିଏମ, ଯୋଉଟା କି ଆପଣଙ୍କର that will continue app ଆଉ ଆପଣଙ୍କର UPI services via partners bank। ତେଣୁ ତାଙ୍କର ନିଜର ବ୍ୟାଙ୍କରେ ଯୋଉଟା କି ଆପଣଙ୍କର ନାହିଁ, ଯେତେ ଆଗରୁ ଅଲରେଡି ସେଟା ସିଫ୍ଟ ହେଇଯାଇଥିଲା। କାରଣ ନିଜର ବ୍ୟାଙ୍କ ଅପେକ୍ଷା ସେମାନେ ଆଗରୁ ଯୋଉମାନେ ଆପଣ ୟୁଜ କରୁଛନ୍ତି, ସେମାନେ ପାର୍ଟନର୍ସ ବ୍ୟାଙ୍କ ସହିତ ସିଫ୍ଟ ହେଇଛି। ତେଣୁ ସେଥିରେ କିଛି ପ୍ରୋବ୍ଲେମ ହବନି। ସାର୍, ଆପଣଙ୍କ ପେଟିଏମ ଆପ୍ ୟୁଜ କରିପାରିବେ, ଆପଣ UPI services use କରିପାରିବେ, but payment bank business completely shut down। କାରଣ ଯୋଉଠି ଆପଣ ଯଦି ପେମେଣ୍ଟ ବ୍ୟାଙ୍କ ଯଦି ଏଇଟା ହଉଛି, ଆପଣ ଯେତେବେଳେ ପେଟିଏମ ଆମେ ୟୁଜ କରୁଛେ କି ଗୁଗଲ ପେ ୟୁଜ କରୁଛେ, ଆମ ଅଦର ସର୍ଭିସେସ୍, ଅଦର ବ୍ୟାଙ୍କର ଆମେ ସର୍ଭିସେସ୍ ୟୁଜ କରୁଛେ, ଯୋଉଟା କି ପାର୍ଟନର୍ସ ବ୍ୟାଙ୍କ, ସେଇଟା that will continue, କିନ୍ତୁ ନିଜର ପେମେଣ୍ଟ ବ୍ୟାଙ୍କରୁ ସେମାନେ କିଛି କରିପାରିବେ ନାହିଁ। ଆଉ ଏଥିରେ ଆପଣଙ୍କର ଯଦି ଟୋଟାଲ ବ୍ୟାଙ୍କିଂ ବିଜନେସ କମ୍ପ୍ଲିଟଲି ବନ୍ଦ ହେବ। ତେଣୁ ଏଥିରେ ଯେହେତୁ ଆପଣ ପେଟିଏମ ପେମେଣ୍ଟ ବ୍ୟାଙ୍କ ଯୋଉଟା ଅଛି କମ୍ପ୍ଲିଟଲି ବନ୍ଦ ହେଇଛି, ତେଣୁ ଏଥିରେ ଲୋକ ନିବେଶ ଯଦି ଆପଣଙ୍କର ଯୋଉମାନେ ପେଟିଏମ ୟୁଜ କରୁଛନ୍ତି, ଯୋଉଟା କି ଆଗରୁ ଅଦର ବ୍ୟାଙ୍କ।
ସହିତ ଲିଙ୍କ ଅଛି, ସେଗୁଡ଼ା କିଛି ପ୍ରୋବ୍ଲେମ ହବନି, ସେମାନେ ସେଥିରେ କରିପାରିବେ। ଆଉ ବର୍ତ୍ତମାନ ଟାଇମରେ ଲୋକମାନେ ସେଥିରେ କିଛି ପ୍ରୋବ୍ଲେମ ଇଏ ଫେସ୍ କରିବେନି, କାରଣ ଯଦି ବି ଆଗରୁ ପେମେଣ୍ଟ ବ୍ୟାଙ୍କରେ ଯେତିକି ଡିପୋଜିଟ୍ ବି ଅଛି, ସେ ସବୁଗୁଡାର ପଇସା ରିପେମେଣ୍ଟ କରିବା ପାଇଁ ଆରବିଆଇ କ୍ଲାରିଫାଇ କରିଛି, ବ୍ୟାଙ୍କ ପାଖରେ
ତ ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିବନି, କିନ୍ତୁ ପେଟିଏମ୍ର ଯେଉଁ ବ୍ୟାଙ୍କିଂ କାରବାର ଇଏ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ କଥା ଯାହା ଜଣାପଡ଼ିଛି ବର୍ତ୍ତମାନ ସମୟରେ, ଆରବିଆଇ କଥା କହିଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହେଇଥିଲା ଆମ ସହିତ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।